ଚାଲ ଚାଲ। ଏଇଟା ସବୁ ଗାଡ଼ି ରହିବା ପାଇଁ ଘର।
ଆପଣଙ୍କୁ ଦେଖା କରିବାକୁ ଆମେ ଆସିଛୁ।
ଏ 10-12 ବର୍ଷ ହେଲା।
10-12 ବର୍ଷ। ଏଇ ଲିଚୁ ଭର୍ତ୍ତି ବା।
ଯୋଉଟା ସିନେମା ତୁଳିଥିଲେ ସୁଟିଂ।
କହୁଛନ୍ତି ତୋଳିବି।
ହଁ, ଦିଟା ଦେଖିବା ଦେଲେ ଲିଚୁ। ଆପା କଣ ବା, ଲିଚୁ ହଉନି କଣ?
ଲିଚୁ ଦେଖେ, ମଲ୍ଲି ଦେଖ।
ହେଁ, ଲିଚୁ ତ ଭର୍ତ୍ତି।
ଆମେ ଡରି ଡରି ଆସୁନଥିଲୁ।
ଆମେ ଆସୁ ସାରୁ ଫୋନ କଲୁ, କହିଲେ ଫୋନ କଲା ପରେ ଯିବା।
ପାଚିନି ବା, ଖଟା ଲାଗୁଛି।
ଆମେ ଦେଖୁଥିଲେ।
ଏଠି ବସିଥିଲେ, କୁଆଡ଼େ ଯାଇନାହାନ୍ତି।
ନା, ଗେଟ୍ ବାହାରକୁ ପଳେଇଥିଲେ। ହଉ, ଆସ। ଆରେ ଅଜିତ, ଆରେ ବାବାଙ୍କୁ ଛାଡ଼ି ଯାଇଛୁ, ଯା ବାହାରେ। ସେତେବେଳେ ଦେଖିଥିଲୁ ଏଇ ଘର, ଏଇ ଯୋଉ ଫିଲ୍ମରେ ଏଇଟା ଶିବବାବୁଙ୍କ ଘର ବୋଲି ସମସ୍ତେ କୁହନ୍ତି।
ଆମେ ତ
10-11 ବର୍ଷ ବଡ଼, 92 ବା।
ବାବୁଙ୍କର କେତେ ଭଉଣୀ କି? ଓହୋ ହୋ। ବ୍ଲକରେ ଚେୟାରମ୍ୟାନ ଅଛନ୍ତି। ହଁ? ମାନେ ଆଜି ଯାଇକି ସିଏ ବୁଲିଛି ସବୁ। ଜିତୁ କହୁଛି ମୁଁ ଆଜି ପର୍ଯ୍ୟନ୍ତ ଆଜି ଯାଇ ମୁଁ ବୁଲିନି। ହଁ, ବସ ନା। ମୁଁ ମାନେ କହନ୍ତି ସବୁବେଳେ, କିନ୍ତୁ ମୁଁ ଗଛର ପତ୍ରରୁ ପତ୍ର।
ପତ୍ରରୁ ଫୁଲ ବି ହବ।
ନାଇଁ, ପତ୍ରରୁ ଫୁଲ ବି ହବ, ପତ୍ରରୁ ପତ୍ର ବି ହେଇଛି। ହେଁ?
ଆଉ ଗୋଟେ ପତ୍ରରୁ ଗଛ ହେଇଯିବ।
ହେଁ?
ପତ୍ରରୁ ଗଛ ବି, ପତ୍ରରୁ ବି ଗଛ ହୁଏ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମେଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମେ ଅଛୁ ଜଗତସିଂହପୁରରେ, ଘରେ ଅଛୁ।
ପାଟି ଶୋଭାରେ ଅଛି।
ଶୋଭାରେ। ତେଣୁ ଆଜି ଯାଉଛି ଜଣେ ମହାନ ବ୍ୟକ୍ତିଙ୍କ ଘରକୁ।
ନାଇଁ, ବହୁତ ଥର ଆମେ ଆସୁ, ସମୟ ସୁଯୋଗ ହୁଏନି ବୋଲି ଆମେ ଯାଇପାରୁନା, କିନ୍ତୁ ମୁଁ ଜୀବନରେ କେବେ ଦେଖିନାହିଁ।
ନାଇଁ, ସମୟ ସୁଯୋଗ ହୁଏ, କିନ୍ତୁ ତାଙ୍କୁ ଆମେ ଭଲ ଭାବରେ ଜାଣିନୁ, ତାଙ୍କ ସହିତ ମିଶିନୁ, ଆଉ ସେଥିପାଇଁ ତାଙ୍କ ଘରକୁ ଯାଇପାରୁନୁ। ଆଜି ଆମ ଜିତନ ସାହାଯ୍ୟରେ ଆମେ ତାଙ୍କ ଘରକୁ ଯାଉଛୁ।
ନାଇଁ, ଜିତୁ ଯାଇଥିଲା ଆଉ ଆସି କହିଲା, ଭାଇ ଏମିତି ସେମିତି କଥା ଇଏ। ମୁଁ କହିଲି, ମୁଁ ତ କେବେ ଦେଖିନି କି ଯାଇନି। ଆଉ ସେଇଠୁ କହିଲା ହଉ ତାହେଲେ। ଆଉ ଆସୁ ସାର୍ଙ୍କୁ ଫୋନ କଲୁ, ଆଉ ଆସୁ ସାର୍ ଫୋନ କରି ବୁଝିଲେ ଯେ ଆଉ ଯିବେ ଟିକେ, ତେଣୁ ସେ ହଁ କହିଲେ, ତେଣୁ ଆମେ ଯାଉଛୁ ଆଉ।
ତେଣୁ ଆମେ ଆଜି ଯାଉଛୁ ଯାହାଙ୍କ ଘରକୁ, ସିଏ ହେଉଛନ୍ତି ଆମର ତୁଳସୀ ଗଣନାଟ୍ୟର
ତୁଳସୀ ଗୌରୀ ଗଣନାଟ୍ୟର ପୂର୍ବତନ ମାଲିକ ଶିବ ପ୍ରସାଦ ଲେଙ୍କା, ବା ତାକୁ ଶିବବାବୁ ବୋଲି ଡାକନ୍ତି। ଆମେ ତ କେବେ ଦେଖିନୁ ସେ।
ତେଣୁ ତୁଳସୀ ଗୌରୀ ଗଣନାଟ୍ୟରେ ଆମେ ତ କେବେ ଚାକିରି କରିନୁ, ଆଉ ସେ ଅନୁଷ୍ଠାନକୁ ଯାଇନୁ।
ଆଉ ସେତେବେଳେ ସେ ଅନୁଷ୍ଠାନ ତ ମହାନ ହସ୍ତି, ଅନୁଷ୍ଠାନକୁ ମହାନ ହସ୍ତି ମାଲିକ ସିଏ। ତେଣୁ ଦେଖିବା, ତାଙ୍କ ସହିତ ଆଜି ବସିବା ଟିକେ ସୁଯୋଗ ପାଇବା।
ଯେହେତୁ ସେ ବି ଘରେ ଅଛନ୍ତି ଶୁଣିଲୁ, ଆଉ ଆମ ଜିତୁ ବି ତାଙ୍କ ସହ ଅନୁଷ୍ଠାନରେ ବହୁତ ଦିନ କାମ ପରିଚିତ।
କଥା ହେବା। ଜିତୁ ସେଠି କାମ କରିଛି, ତେଣୁ ତାଙ୍କ ସହିତ ପରିଚିତ ଭଲ କି।
ଆଉ ବିଶେଷ କରି ଆମ ସାର୍ ଆଶୁତୋଷ ସାର୍ ତାଙ୍କର ବନ୍ଧୁବାନ୍ଧବ। ଆଉ ତାଙ୍କର ଆଶୁତୋଷ ସାର୍ କଣ ହବେ, ସେଠିକି ଗଲା ପରେ ତ ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିବେ।
ବନ୍ଧୁବାନ୍ଧବ ଆମେ ସେଠି ଗଲେ ଜାଣିପାରିବେ ସେଠି କଣ ଆଉ।
ଆଉ ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା, ଯିବା ବାବୁଙ୍କ ଘରକୁ, ଶିବ ବାବୁଙ୍କ।
ଦେଖିବା ଗୋଟେ ସୁନ୍ଦର ଜିନିଷ ଆଉ ସ୍ୱତନ୍ତ୍ର ଭିଡିଓ।
କେବେ ତ ଶିବବାବୁ ଆସିନାହାନ୍ତି କି ସେତେବେଳେ ତ
ମୁଁ ବି ସେମିତି ତାକୁ କାହିଁ ବେଶୀ ମିଡିଆ ମାଧ୍ୟମରେ ଦେଖିନାହିଁ।
ନାଇଁ, ଯେତେବେଳେ ତୁଳସୀ ଗୌରୀ ଗଣନାଟ୍ୟର ସିଏ ମାଲିକ ଥିଲେ, ସେତେବେଳେ ଏତେ ମିଡିଆ ମାଧ୍ୟମ ନଥିଲା।
ସେତେବେଳେ ସୋସିଆଲ ମିଡିଆ ନଥିଲା।
ଆଉ ତେଣୁକରି ଆସିନାହାନ୍ତି ସେ କେବେ ବି।
ଏଇ ଏବେ
ଆଉ ବହୁତ ଦର୍ଶକ ବି ତାଙ୍କୁ ଜାଣିଥିବେ, ତଥାପି ଆଜି ବି
ପ୍ରଥମ ଥର ପାଇଁ ଦେଖିବେ।
ଦେଖିବା। ତୁଳସୀ ଗୌରୀ ଗଣନାଟ୍ୟର ପୂର୍ବତନ ମାଲିକ ଲେଙ୍କା।
ଶିବ ବାବୁଙ୍କ ଶିବ ପ୍ରସାଦ ଲେଙ୍କା, ଶିବବାବୁଙ୍କ ଘର ଦେଖିବା, ତାଙ୍କ ପରିବାର ସହିତ ମିଶିବା, କଥା ହେବା।
ଚାଲନ୍ତୁ, ଆଜିର ବ୍ଲଗ ଆରମ୍ଭ କରିବା।
ଆଉ ଏବେ ଆମେ ଚାଲିଛେ, ଏଇଠି ତ ପାଖରେ ଅଛେ।
ଏଇଠୁ ଆମ ଘର ପାଖରୁ ବାବୁଙ୍କ ଘର ଅଳ୍ପ ବାଟ, 3 4 4-5 କିଲୋମିଟର ହବ।
ପାଖରେ,
ତେଣୁ ଯାଉଛୁ ଏବେ ବାହାରିକି।
ସେପଟେ ଜିତୁ ଆସୁଛି, ଆସିଲେ ସାଥିରେ ଯିବା ଆଉ ଏଇଠି ମିଶିକି ଆଉ।
ଟିକେ କ'ଣ ଆମେ ତାଙ୍କ ସହିତ ମିଶିନୁ, ସାହସ ହୁଏନି ଯିବାକୁ। ଯାହା ବି ହେଲେ ସେ ଜଣେ ମାଲିକ, ଏତେ ବଡ଼ ଲୋକ, ତାଙ୍କ ଘରକୁ ଆମକୁ ଯିବାକୁ ସାହସ ହୁଏନି।
ଆମେ ମିଶିନୁ ନା କେବେ ବି।
ଯଦି ତାଙ୍କ ଅନୁଷ୍ଠାନରେ କେବେ କାମ କରିଥାନ୍ତୁ, ତାହେଲେ ବାବୁଙ୍କ ସହିତ ସାକ୍ଷାତ ହେଇଥାନ୍ତା, ଚିହ୍ନା ଜଣା ଥାନ୍ତା, ତେବେ ହୁଏତ ଆମେ ଯାଇପାରିଥାନ୍ତୁ। ନହେଲେ ଘରକୁ ଯେତେବେଳେ ଆସୁଛି ମୁଁ ଆରାମସେ ଯାଇପାରନ୍ତି। କେବେ ରହିନୁ ତାଙ୍କ ଅନୁଷ୍ଠାନରେ।
ତେଣୁ ଆଜି ତ ଯାଉଛି, ଆଉ ଦେଖିବା ଆଉ ଚାଲ। ଜଗତସିଂହପୁର ଥାନା। ଏଇବା।
ଚାଲ।
କୋଉ ପଟେ, କୋଉ ପଟେ, କୋଉ ପଟେ ବୁଲେଇବା?
ବୁଲେଇବା। ଗଳିଟେ ଅଛି।
ପେଟ୍ରୋଲ ଟାଙ୍କି ଏଇଠି, ମାନେ ଗାଡ଼ି ବାହାରେ ରହିବ।
ହଁ, ଏ ଗଳିଟା ଘରେ ସୁଟିଂ ହେଇଥିଲା ଗଙ୍ଗା ଯମୁନା।
କଣ ସୁଟିଂ ହେଇଥିଲା?
ଗଙ୍ଗା ଯମୁନା।
ଗଙ୍ଗା ଯମୁନା ଫିଲ୍ମ।
ଫିଲ୍ମ।
ଶିବାବୁଙ୍କ ଘରେ।
ହଁ।
ଚାଲ ଚାଲ। ଏଇଟା ସବୁ ଗାଡ଼ି ରହିବା ପାଇଁ ଘର। ହଁ, ବାବୁଙ୍କର। ଏବେ ଫୁଲ ଗଛ ବି ବହୁତ ଲାଗିଛି, କିନ୍ତୁ ବହୁତ ବଡ଼ ବାଡ଼ି ଆଉ ବାବୁ ଘର କଥା।
ଆପଣଙ୍କୁ ଦେଖା କରିବାକୁ ଆମେ ଆସିଛୁ।
ମୁଁ ମିଟୁନା।
ଆଜ୍ଞା, ଆମେ ତ କେବେ ଆପଣ ଆମକୁ ଚିହ୍ନି ନଥିବେ।
ମୁଁ ମିଟୁନା।
ଆଉ ମୁଁ ସବୁବେଳେ ଆପଣଙ୍କ କଥା ତାଙ୍କୁ କହେ, ତମେ ଆସିଛନ୍ତି ଆଜି ଦେଖିବା ପାଇଁ, ମିଶିକି ଆଜି ଆସିଛୁ। ଆଜ୍ଞା।
ବାଡ଼ି।
ଆପଣଙ୍କ ପାଖକୁ ଆସିଛୁ, ଆପଣଙ୍କୁ ଦେଖା
ଏଇଟା ଏଇ ଓହୋ, ଏଇଟା ଯୋଉ ଇଏଟା ଆମର ଭୋଡାଫୋନ। କେନ ଗର୍ଜୁଛି ସିଏ।
ଇଏ ଆଉ ବଢିବନି? ଇଏ ଆଉ କେତେ ବର୍ଷ ହେଲା? ଇଏ 10-12 ବର୍ଷ ହେଲା।
10-12 ବର୍ଷ। ହଁ, ସିଏ ସେଇଆ ଆଉ ଏତିକି ରହିବେ ହାଇଟ୍ ସିଏ ସବୁ।
ମନ୍ଦିର ବୁଝିଲୁ, ଏଇଠି ଗୋଟେ ବାସ୍ତୁ ଭୁଲ ହେଇଗଲା ତ ମନ୍ଦିରଟା ପୁରା ହେଇଗଲା।
ବାବାଜୀ କହିଲା, ଠାକୁର ତଳେ ରହିଲେ ତୁମେ ଉପରେ, ଠାକୁର ଉପରେ ରହିଲେ ତୁମେ ତଳେ ରହିବ। ସେଥିପାଇଁ ଉପରେ ମନ୍ଦିର ତିଆରି ହେଲା, ଠାକୁର ଏଠି ଗଲା ଆଉ।
ଓହୋ।
ଯେତେବେଳେ ମୁଁ ପଶିଥିଲି ପ୍ରଥମେ ଏଇ ଘରେ।
ବହୁତ ବଡ଼ ଘର। ପ୍ରଥମ ଦିନ ଯାହା ହେଇଥିଲା, କାଲି ତ ବର୍ଷା ହେଇଗଲା।
କାଲି ବର୍ଷା ହେଇଥିଲା, ବନ୍ଦ ଥିଲା କାଲି, ଯାତ୍ରା ହେଇପାରିଲାନି। ଆଜି ଲାଷ୍ଟ ନାଇଟ୍ ଆଉ ଚଳୁଛନ୍ତି ଟିକେ ଗୋଡ଼ଟା ଟିକେ।
ବାହାରିଛି କାହାକୁ?
ଏଇ ପରା ତାଙ୍କ ଘର ଏଇଠି, ମିଟୁନା।
ଆମ ଘର ମୟୂରଭଞ୍ଜ। ସନ୍ତୋଷ ବେହେରା, ସନ୍ତୋଷ ଭାଇ ଉଦଳା, ତାଙ୍କ ଘର ପାଖରେ ଆମ ଘର।
ତାଙ୍କୁ ତ ଜାଣିଥିବେ ନା, ସନ୍ତୋଷ ବେହେରାଙ୍କୁ?
ଆମର ଅଳସୁଦା ନିପୁର।
ଯୋଗାଯୋଗ ହେଲା।
ଏଇ ଯାତ୍ରାରେ। ଆଗରୁ ଥିଲି ପାର୍ବତୀରେ, ଯେତେବେଳେ ପାର୍ଟି ଆପଣଙ୍କର ଥିଲା, ତୁଳସୀ ଏଇଠି ଯେତେବେଳେ ଥିଲା, ସେତେବେଳେ ଆମେ ଥିଲୁ, ମୁଁ ଥିଲି ପାର୍ବତୀରେ। ଏଇଠି 6-7 ବର୍ଷ ପାର୍ବତୀରେ ରହିଲା ପରେ ତାପରେ କୋଣାର୍କ ଯାଇଛି।
କୋଣାର୍କ ପାଇଛନ୍ତି।
ଏବେ ତ ଅଛି ସେବେଠାରୁ ଆଉ।
ଏବେ ଦେହ ପା ଭଲ ଅଛି ଆପଣଙ୍କର?
ହଁ, ସେମିତି ଆଉ।
କିଛି ନା, ଆପଣ ଏମିତି ଖୁସିରେ ଥାଆନ୍ତୁ।
ହଁ, ସମୟ ହେଲାଣି ଯିବାକୁ ଆଉ।
ନାଇଁ ନାଇଁ ଆଜ୍ଞା।
ସମୟ କଥା କିଏ କହିବ ଆଜ୍ଞା, କାହାର କେତେବେଳେ କୋଉ କଥା।
81 ବର୍ଷ ହେଲାଣି।
କିଛି ନାହିଁ।
କେତେ ବର୍ଷ ହେଲାଣି?
81।
81। ଆଜ୍ଞା, 81 ବର୍ଷ। ଆମ ଦୈତାନାକୁ କେତେ, ନନାଙ୍କୁ 70 ଖଣ୍ଡ ହେଲାଣି ପାଖାପାଖି।
ବାବୁ ବହୁତ ସ୍ମାର୍ଟ, ବହୁ ଆକ୍ଟିଭ ପୁରା।
ହେଁ?
ବାବୁ ନିଜେ ଯାଆନ୍ତି ପାଟି ପାଖକୁ ଗାଡ଼ି ଚଲେଇକିରି, କାହା ସାହାଯ୍ୟରେ କେବେ ଡ୍ରାଇଭର ଯିବା।
ମୁଁ ତ ଦେଖିନି କେବେ, ପ୍ରଥମ ଦେଖୁଛି।
ବାବୁଙ୍କର ଯୋଉ ଆଗ୍ରେସିଭ ନେଚର, ଯୋଉ ସ୍ମାର୍ଟ ନେଚର ଯୋଉ।
ସମୟ ଥିଲା ସବୁ ଆଉ।
ତାପରେ ପାର୍ଟି ପଳେଇଲା ପରେ ବାବୁ ଆହୁରି ଭାଙ୍ଗିଗଲେ।
ପାଟିଟା ବୁଝିବାକୁ ଆଉ କେହି।
ପାର୍ଟି ଥିଲାବେଳେ ବାବୁଙ୍କର ଦେଖା
ଚାଲିଛି।
ଭଲ ଚାଲିଛି ତ।
ଟିଭିରେ ଚାଲିଛି ଯେ ନାଣ୍ଡୁ ଆଉ ଇଏ ଆଉ 24 ଘଣ୍ଟା।
24 ଘଣ୍ଟା।
ନାଇଁ, ପାଟି ତ ଆପଣଙ୍କର ଭଲ ଅଛି, ତୁଳସୀ ଭଲ ଅଛି ଏବେ।
ଏ ଚିନୁ ମରିଗଲା ପରେ ମୁଁ ମନ ଛାଡ଼ିଗଲା, ତାକୁ ଦେଇଦେଲି ଆଉ ସେ ପୁଅ ଶଳା ସହିତ।
ଆଜ୍ଞା ଆଜ୍ଞା ହେଲେ ବି ବାବୁଙ୍କ ଅଣ୍ଡରରେ ଥାନ୍ତା ପାର୍ଟି।
ନାଣ୍ଡୁ ବାବୁ ହେଉଛନ୍ତି ଆପଣଙ୍କ ପୁଅଙ୍କର ଶଳା।
ସାନ ପୁଅ।
ଓହୋ, ସାନ ପୁଅଙ୍କର ଶଳା, ଓହୋ ହୋ।
ସୀତୁବାବୁଙ୍କ ପୁଅ ନା ସୀତୁ ବାବୁ?
ଆଉ ତୁଳସୀ ସେତେବେଳେ ତୁଳସୀ ଭଳିଆ ଥିଲା। ତୁଳସୀ ନାଁରେ ଯଥାର୍ଥତା ବହୁତ।
ତୁଳସୀ, ଗୌରୀ, ପାର୍ବତୀ, ତ୍ରିନାଥ ସେତେବେଳେ ଜଗତସିଂହପୁର ଆଉ ହଲଚଲ ହଉଥିଲା ସେତେବେଳେ ଆଉ।
ବାବୁଙ୍କର ଯେମିତି ସମ୍ରାଟ ବି ସେମିତି ସମ୍ରାଟ ମନୋବୃତ୍ତିରେ ହେଇଥିଲା ସମ୍ରାଟ।
ଜଗତସିଂହପୁର ତୁଳସୀ, ଗୌରୀ, ପାର୍ବତୀ, ତ୍ରିନାଥ, ଶିବାନୀ କହିଲେ ଜଗତସିଂହପୁର ଯାତ୍ରା ଅନୁଷ୍ଠାନ।
ତ୍ରିନାଥ କହିଲେ।
ଆଉ ତ ଯାତ୍ରା ଅନୁଷ୍ଠାନ ଜଗତସିଂହପୁରରେ ନାହିଁ।
ନା।
ଜମା ନାହିଁ।
ଆଉ ଏବେ ନାହିଁ।
ଜମା ନାହିଁ ଆଉ।
ଏବେ ଆଉ ଯାତ୍ରା ଅନୁଷ୍ଠାନ ଅଛି ନା ଆଜ୍ଞା ଜଗତସିଂହପୁର? ଆଉ ନାହିଁ। ଏଇ ଚାରୋଟି ଅନୁଷ୍ଠାନ ତ ବଡ଼ ଥିଲା ସେତେବେଳେ। ଆଉ ସେ ଶିବାନୀ ବି ଥିଲା ସେତେବେଳେ।
ଆପଣ ବି ଯେମିତି ନାଟକ ସମୀକ୍ଷା କରୁଥିଲେ, ନାଟକର ତର୍ଜମା କରୁଥିଲେ, ନାଟକର ଭଲ ମନ୍ଦ ବାଛୁଥିଲେ, ବର୍ତ୍ତମାନ ଆଉ ସେମିତି ନାହିଁ।
ଯାହା ତୁଳସୀ, ଗୌରୀ, ପାର୍ବତୀ ନାଁ ଟିକେ ଟିକେ ଅଛି, ତ୍ରିନାଥ ନାଁଟା ପୁରା ବୁଡ଼ିଗଲା।
ଏ ତ ବନ୍ଦ ହେଇଗଲାଣି ପରା।
ବନ୍ଦ ହେଇଗଲା। ଆଜ୍ଞା।
ହଁ।
ସେ ନନୀ ବୁଲୁଥିଲା।
ନାଇଁ, ଇଏ ସବୁ ଯେଉଁମାନେ ନେଇଛନ୍ତି, ଏ ନାଁ ସବୁ ରଖିଛନ୍ତି। ତ୍ରିନାଥ ଗଣନାଟ୍ୟ ନାଁଟା ଆଉ କେହି ରଖିନାହାନ୍ତି, ନାହିଁ ଆଉ ସେ ନାଁ।
ଗୌରୀ ଅଛି ଏବେ ବି, ପାର୍ବତୀ ତ କ'ଣ ଚାଲିଥିଲା, ସେ ସେମିତି ଅଛି।
ହଉ, ଚାଲିଛି, ଅଛି। ଆଉ ଟିକେ ତୁଳସୀ ଗୌରୀ ତ ଅଛନ୍ତି, ତ୍ରିନାଥ ଶିବାନୀ ତ ତାଙ୍କର।
ଓ, ତାହେଲେ ପୁଅଙ୍କ ଶଳା ହଉଛନ୍ତି ନାଣ୍ଡୁ ବାବୁ, ଯୋଉଥିପାଇଁ ପାର୍ଟି ଦିଆହେଇଛି ବନ୍ଧୁବାନ୍ଧବ। ହେଁ?
ସାନ ପୁଅଙ୍କ ଶଳା ନାଣ୍ଡୁ ବାବୁ।
ବାବୁଙ୍କର କେତେ ପୁଅ କି?
ବଡ଼ ପୁଅଙ୍କ ଶଳା ହଉଛନ୍ତି ଆଶୁ ସାର୍।
ହେଁ?
ରାଜା ବାବୁଙ୍କ ଶଳା ହଉଛନ୍ତି ଆଶୁ ସାର୍।
ମାନେ ବାବୁଙ୍କର ଦି ପୁଅ? ହେଁ, ଓହୋ।
ସାନ ପୁଅ ଶଳା ହେଉଛି
ନାଣ୍ଡୁ ବାବୁ।
ଓହୋ, ସାନ ପୁଅର ଶଳା ନାଣ୍ଡୁ ବାବୁ, ବଡ଼
ବଡ଼ ପୁଅ ରାଜା ବାବୁ, ରାଜା ବାବୁଙ୍କ ଶଳା ହଉଛନ୍ତି ଆଶୁତୋଷ ସାର୍।
ସନ୍ତୋଷ ବେହେରା ଅଛି ନା?
ଆଜ୍ଞା ହଁ, ତାଙ୍କ ପୁଅ ଲରେନ୍ସ ବି ଏବେ ଯାତ୍ରାରେ ଅଛନ୍ତି।
ସେ ବି ଗୋଟେ ପାର୍ଟିରେ ଥିଲା।
ଅଛି।
କିଏ?
ସନ୍ତୋଷ।
ନାଇଁ, ଏବେ ଘରେ ଅଛନ୍ତି। ଏବେ ଘରେ ଅଛନ୍ତି, ଆଉ ଯାତ୍ରାରେ ନାହାନ୍ତି ଏ ବର୍ଷ।
ଗୋଟେ ମାଆଙ୍କୁ ଟିକେ ଦେଖା ହେଇକି ଦିଅ।
ଯା। ଅଜି।
ଚାଲ ଯିବା। ହଁ। ଓ ପ୍ରଭୁ, ହେଁ?
ଏଇ ବାଟଟା ତ ତିଆରି ହେଇଗଲା।
ହଁ।
ବାସ୍ତୁ ସବୁ ଭୁଲ ହେଇଗଲା।
ସେଇଥିପାଇଁ ସବୁ ଭାଙ୍ଗିଦେଲେ।
ମୁଁ ଯେଉଁଦିନ ପ୍ରଥମେ ଟିକେ ଆସିଲି ରାତି ଆସି ଜଷ୍ଟ ପହଞ୍ଚି ତ ମନ୍ଦିର ଗୋଟେ ସାପ ବାହାରିଲା।
ହେଁ?
ମନ୍ଦିର ଗୋଟେ ସାପ ବାହାରିଲା, ବିରାଟ ସାପ। ମୁଁ ତ ଦେଖୁ ରୁମ ଟାଙ୍ଗୁ ଯାଉଛି କହିଲା ବେଳକୁ ବୁଢ଼ାକୁ ଡାକିଲି, ପ୍ରଥମେ ତ ରହିବା ପାଇଁ ଆସିଥିଲି। ଡାକିଲା, ନାଇଁ ନାଇଁ, ଏ ବାଟରେ ସ୍ଥାନ ନାହିଁ, ଚାଲ ଚାଲ ଚାଲ।
ତାପରେ ବୁଢ଼ା ଡାକିକି ନିଜେ ଏଇଠି ଇଣ୍ଟରଭ୍ୟୁ ହେଇଥିଲି। ବୁଢ଼ା ମୋତେ କହିଲା, ଏଠି ପ୍ୟାଣ୍ଟ ଖୋଲ।
ହେଁ?
ପ୍ୟାଣ୍ଟ ଖୋଲ, ଟର୍କିସ୍, ତାକୁ ଟର୍କିସ୍ ଆଣି ଦିଅ ଘରୁ। ଟର୍କିସଟା ପିନ୍ଧିକି ମୋତେ ଦେଖିଲା ଆଗ ବୁଢ଼ା। ମୁଁ ଚାଲିଲି ଏଠୁ ମନ୍ଦିର, ମନ୍ଦିରରୁ ବୁଢ଼ା ପାଖକୁ ଚିନୁବାବୁ ଥାଆନ୍ତି। ତାପରେ
ମାନେ ସେତେବେଳେ କେମିତି ରଖୁଥିଲେ ଯାତ୍ରା ପାର୍ଟିରେ, କେଉଁ ସିଷ୍ଟମ ସବୁ ଥିଲା?
ମାନେ ଏବେ ବି ମନେ ଅଛି ସେ। ତାପରେ ଚିନୁବାବୁ ମୋତେ ନେଇଗଲେ। ବାବୁ କହିଲେ, ସେଠି ମୁଣ୍ଡିଆ ମାରିକି ଯା। ମୁଣ୍ଡିଆ ମାରି ତ ଯାଇଛି ତ ରହିଛି, ରହିଛି, ରହିଛି ଯେ ରହିଛି ଯେ ରହିଛି।
ଘର ଏଇଠି, କିନ୍ତୁ ମୁଁ ଏଠି କେବେ ଆସିନି। ଆଜି ପ୍ରଥମ ମୋ ଜୀବନରେ।
ବହୁ ଯାତ୍ରାପାଟି ମାଲିକ ଦେଖିଛୁ, ଗୋଟିଏ ଲୋକ ଶିବପ୍ରସାଦ ଲେଙ୍କା, ଯାଇକି କୌଣସି ଝିଅ ସହିତ ଏକୁଟିଆ ଅଫିସରେ କଥା ହୁଅନ୍ତି, ଏକା କେବେ କଥା ହେବେନି। ତାପରେ ମ୍ୟାନେଜର ସାମ୍ନାରେ, ସବୁ ସର୍ବସମ୍ମୁଖରେ ଅଫିସ କିଆ ଦେଖିବା, କଥା ହେବା, ସେସବୁ ଜିନିଷ।
ସେ ସବୁ ସିଷ୍ଟମ ନାହିଁ।
ନାହିଁ, ଏକଦମ ଷ୍ଟ୍ରେଟ୍ ଫରୱାର୍ଡ
ଆରେ ଏଇପା ହେଇଛି ସପଟା।
ତାପରେ ବାଟ ଉପରୁ କରାହେଲା ନା ପଛରେ, ବୁଝିଲୁ, ବାଟ ଉପରୁ ପଛରେ।
ଏ ଭଲ ଭଲ ଗଛ ସବୁ ଲାଗିଛି। ହେଁ।
ମାଳି ଅଛନ୍ତି ଲଗେଇବା ପାଇଁ ଆଉ।
ଏଇ ସପଟା ହେଇଛି ବହୁତ।
ଶିବଲାଙ୍କର ସିନେମା ସୁଟିଂ ବୋଲି ଯୋଉ ଡାକ୍
ଆମର ହେଇଥିଲା ଏଇଠି।
ଏଇ ଲିଚୁ ଭର୍ତ୍ତି ବା।
ଯୋଉଟା ସିନେମା ସେତେବେଳେ ହେଇଥିଲା ସୁଟିଂ।
କହୁଛନ୍ତି ତୋଳିବି?
ହଁ, ଦିଟା ଦେଖିବା ଦେଲେ ଲିଚୁ।
ହେଇ ବାଉ।
ଆପା କଣ ବା, ଆ ଲିଚୁ ହଉନି କଣ?
ଲିଚୁ ଦେଖେ, ମଲ୍ଲି ଦେଖ।
ହେଁ, ଲିଚୁ ତ ଭର୍ତ୍ତି।
ଏଇଠି ଆସୁନ, ମୁଁ ତମକୁ ତୋଳିକି ଦେବି।
ନାଇଁ, ସେ ଅଛି ନା ଦିଅ। ଖଟା ଗୋଟେ ଖାଇଲେ ଖଟା ପକା।
ଖଟା।
ପାଚି ନାହିଁ।
ସାବିତ୍ରୀ ବେଳକୁ ପାଚିବ।
ଆଇଲେଣି ଏଠି।
ହଁ।
ମା ଆଇଲେଣି।
ମା।
ମୋ ମା କେତେ ଖୁସିରେ। ଆମେ ଡରି ଡରି ଆସୁନଥିଲୁ।
ଆମେ ଆସୁ ସାରୁ ଫୋନ କଲୁ, କହିଲେ ଫୋନ କଲା ପରେ ଯିବା।
ପାଚିନି ବା, ଖଟା ଲାଗୁଛି।
ଆମେ ଦେଖୁଥିଲେ ଏବେ।
ଆମେ ଦେଖୁଛୁ, କହୁଛନ୍ତି ଓଡିଶାରେ ଫଳୁନି। ମୁଁ କହିଲି,
ନାଇଁ, ଓଡ଼ିଶାରେ ଫଳେ ନା, ମୋର ଗଛ ପୁରା ଭର୍ତ୍ତି ହେଇଯାଏ। ଏ ବର୍ଷ କମ ଫଳିଛି।
ହେଁ?
ଏ ପାଚିବ କେତେବେଳେ?
କମ ଫଳିଛି, ପାଚିବ ଆଉ ମାନେ ପୁରା ଲାଲ ହେଇଯିବ, ପୁରା ଲାଲ ହେଇଯିବ।
ହଁ, ଏବେ କଷି କଷି ହେଇଛି, କଷି ହେଇଛି।
ମାନେ କଷି ହେଇଛି ଆଉ ମାନେ ପୁରା ମାନେ ଇଚ୍ ଆଣ୍ଡ ଏଭ୍ରି ବ୍ରାଞ୍ଚରେ।
ମୁଁ ସେଥିରେ ଆପଣଙ୍କୁ ଦେଖି ଯାଇକି ଏମିତି କହିଲି ଯେ ଆପଣ ଆସିବାକୁ ବାଧ୍ୟ।
କହିଲା ମତେ, ମୁଁ ଯାଇଥିଲି, ମୁଁ କହିଲି ଏକୁଟିଆ କେମିତି ପଳେଇଲି, ମତେ ଡାକିଲୁନି। ମୁଁ ଜୀବନରେ କେବେ ଆସିନାହିଁ ଏଠିକି।
ଏଇ ଲିଚୁଟା ଦେଖି ମତେ ବହୁତ, ମୁଁ ଦେଖି ନାହିଁ କେବେ ଏଇଠି, ଆଉ କେବେ ଏପଟରେ କେବେ ଦେଖି ନାହିଁ କୋଉଠି।
ନା, ମୋର ନା ଭର୍ତ୍ତି ହେଇଯାଏ ରେ ବାପା, ଏଇପଟେ ସେପଟେ।
ମୁଁ ଦେଖୁଛି ହାଇ, ସେପଟେ ବହୁତ ହେଇଛି।
ହଁ, ବହୁତ ହେଇଛି।
ଚାରିଆଡେ ହେଇଛି।
କେତେ ବର୍ଷର ଗଛ ହେଲା?
12 ଏ 15 ବର୍ଷ। ବିନା ମଞ୍ଜିର ପିଜୁଳି ଏବେ ହେଇନି ଏଇଟା।
ହଁ, ବିନା ମଞ୍ଜିରେ ପିଜୁଳି।
ବିନା ମଞ୍ଜିରେ।
ହଁ।
ନିଚୁଡ଼ିବ।
ଖଟା ବା ହେଇନି।
ଛୋଟ ଛୋଟ ହେଇଛି ଟିକେ।
ଟିକେ।
ଟିକେ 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 ଖଟା ଲାଗୁଛି।
ସବୁ ତ ଗଛରେ ଭର୍ତ୍ତି, ଦେଖିଲା ସୁନ୍ଦର ଲାଗୁଛି ଆଉ।
ଇଏ ବି ପାଚୁଛି ସପେଟା।
ହଁ।
ସେତେବେଳେ ସେ ଯୋଉ ଥିଲା ଆରମ୍ଭ ବେଳେ, କହନି କହନି, ଯୋଉ ଚିକଣ ସେ ଜାଗା, ଆମ ବସିବାକୁ ଭିତରେ ଭୟ।
ସେତେବେଳେ ସମୟରେ କଣ ନଥିବ।
ପଛପଟକୁ ଦେଖିବା କେମିତି ଗଛ ଝଡୁଛି।
ଚାଲନ୍ତୁ ଯିବା, ଚାଲନ୍ତୁ।
କଣ ଝଡୁଛି? ଇଏ ଲଗେଇଛନ୍ତି, ଇଏ ମଉସା ସବୁ କରୁଛନ୍ତି ବୋଧେ।
ମଲ୍ଲି ତ ଭର୍ତ୍ତି ଆଉ।
ଖାଇବା।
ପାଣି ପାଇଲେ ଭର୍ତ୍ତି। ବିରାଟ ଘର, ବହୁତ ବଡ଼ ବାଡି, ବୁଲିବ କୁଆଡେ?
ଡୋଳ ଗଦା ହେଇଛି।
ହେଁ, ଇଲୋ ମା। ବାବୁ ଘରକୁ ଯାଇଥିଲି, ଆଣିଛି।
ଜାମୁଡୋଳ ଖାଇବିନି ଆଉ।
ବଡ ବଡ ଯୋଉଠି ଅଛି ସେଇଠି ତୋଳ। ଆଉ ସେ ଗାଈକି ଆଣେ, ତୁ ତୋଳ, ତୁ ତୋଳ, ତା ହାତ ପାଇବ।
କୋଉଥିରେ ପୁରେଇବି?
ଆମ ବାଡିରେ ଗୋଟେ ହେଇଛି, ଛୋଟ ଗଛଟେ ହେଇଛି, ଫଳି ନାହିଁ।
ଫଳି ନାହିଁ?
ନା।
ଇଏ ପରା ମୋର ଖାଲି ଫଳୁଛି, ଫଳୁଛି।
ଇଏ ବହେ ଫଳୁଛି ତ।
ଏଇ ନାହାନ୍ତି ବା। ଇଏ କଣ ଥରେ ଫଳୁଛି? ସେଠି ଥରେ ଫଳିଯିବ। ସେଠି ପୁଣି କଣ ଫୁଲ କଷି ହବ, ସେଠି ପୁଣି ଫଳିବ।
ବାବୁ ସବୁ।
ତାହେଲେ ଏଇଟା 12 ମାସି ପଡିଯାଇଛି।
ହେଲା, ସିଏ କଣ ଫଳୁଛି, ଆମେ କଣ କିଏ ତାକୁ ଖାଉଛୁ? ଆମେ ଖାଇବାର ନାହିଁ। ସେ ଆଇଟିସି ପିଲା ଆଜି ତ ଛୁଟି ହେଇଛି, ଭର୍ତ୍ତି ହେଇଯାଇଛି।
ଭର୍ତ୍ତି ହେଇଛି।
ଭର୍ତ୍ତି ହେଇଯାଇଛି, ଝଡି ଯାଉଛି କେମିତି ଦେଖୁଛୁ, ରାତିରେ ବାଦୁଡ଼ି ଆସୁଛନ୍ତି।
ହଁ, ଚାଲ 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 ଚାଲ।
ଆଉ ଘରକୁ ଯିବା। ଆନେ କଣ କରୁ, କେତେ ଖାଇବୁ?
ନେବି ଆଉ, ମୁଁ ତଳେ ସଡୁଛି, ବାବୁ ଟିକେ ଆଇଛି, ମୁଁ ଖାଇବିନି।
ସେପଟେ ଆହୁରି ଗୋଟେ ଅଛି ଗୋଲାପ ଜାମୁ।
କୋଉଥିରେ ଜରି ଜରି?
ଏପଟେ ଗୋଟେ ଜରି ମୁଁ ଦେବି, ଜରି ମୁଁ ଦେବି। ଏଇଟାରେ ନେ ନେ, ଏଇଟାରେ ଭର୍ତ୍ତି କରିଦେବି। ଏଠି ଆଉ ଗୋଟେ ଅଛି।
ସେପଟେ କଣ ଅଛି?
ଏପଟେ ଅଛି ଗୋଟେ ଗୋଲାପ ଜାମୁ।
ଗୋଲାପ ଜାମୁନ। ଓହୋ, ଏପଟେ ଆଉ ଗୋଟେ।
ଗୋଟେ ଗୋଲାପ ଜାମୁ। ତାକୁ କଣ ରଖୁଛନ୍ତି କି? ତାକୁ ତ ରଖୁନାହାନ୍ତି ଆଉ।
ଏଇଟା ଗୋଟେ ଅଲଗା ଟାଇପର।
ନା, ଏଇଟା ତ ଅଲଗା, ସେ କଥା। ଏ ଜାମୁ ଡାଳ ଛାଡ଼େ।
ଜାମଡୋଳ।
ଗୋଲାପ ଜାମୁ, ତାର ଗୋଟେ ଟେଷ୍ଟ ହେଇଠି ହେଇଠି ରହ। ଏ ଏ ଏ ଏଇ ସେଠି ଗୋଟେ ପାକଳ ହେଇଛି, ରହ, ମୁଁ ତାକୁ ପାରି ଦଉଛି। ମୁଁ ନଗିଟା ଆଣି ଏଇ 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 ଏ ଫଳଟାର ଗୋଟେ ଅଲଗା ଟେଷ୍ଟ, ଗୋଟେ ଅଲଗା ଫ୍ଲେଭର।
ହଁ, ଦେଖାଯାଉଛି ଏଠି।
ମୁଁ ଆଣୁଛି।
ଏଠି ବି ଗୋଟେ ଜାମଡୋଳ ଗଛ ହେଇଛି। ସବୁଆଡ଼େ ବାଡ଼ି, ବହୁତ ବଡ଼ ବାଡ଼ି, ବଡ଼ ଘର, ବହୁତ ବଡ଼। ମୁଁ ତ କେବେ ଆସିନଥିଲି ଏପଟେ, ଯାଏ ସବୁବେଳେ ମୁଁ, ଆଉ ଚିହ୍ନା ପରିଚୟ ନାହିଁ ନା, କେବେ ଆସିନି। ସେପଟେ ଆଉ ଗୋଟେ ଜାମଡୋଳ ଗଛ ହେଇଛି।
ମା ଯେପର୍ଯ୍ୟନ୍ତ ନାଟକ ନ ଦେଖିଛନ୍ତି, ସେ ନାଟକ ମଇଦାନକୁ ଯାଇପାରିବ ଦେଖିକି ମା ଦେଲା ପରେ ଯାଇକି ଯିବ ମଇଦାନକୁ ବହି।
ହେଇପାରିବନି। ସେତେବେଳେ ଥିଲା ସେ ସମୟ, ନାଟକ ଦେଖୁଥିଲେ, ନାଟକ ସବୁ।
ଆତ୍ମୀୟତା ଥିଲା, ଭଲ ପାଇବା ଥିଲା ବାବୁଙ୍କର ଯୋଉ ସ୍ନେହ ଶ୍ରଦ୍ଧାରେ।
ସୁର ସାରଙ୍କ ସାନ ଝିଅ ସାରା ହଉଛି ଆମର।
ତୁଳସୀର।
ତୁଳସୀର।
ତୁଳସୀ ଗୌରୀ ନାଟକ ତୁମ ସେତେବେଳେ ଆଉ ଆମେ ଥିବା ପର୍ଯ୍ୟନ୍ତ ନାଇଁ ମା, ଆମେ ଯିବା ପରଠାରୁ ଆସ୍ତେ ଆସ୍ତେ ଇଏ ହେଇଗଲା। ଆପଣ ଦିଅନ୍ତୁ, ଆମକୁ ଦିଅନ୍ତୁ ମା।
ଏଇଟା ପାଚିନି, ଏଇଟା ପାଚିନି, ତଥାପି ଆଣି।
ଦୂରରେ ଆମକୁ
ଏଇଟା ପାଚିଛି, ଏଇଟା ଆଣି, ଏଇଟା ଆଣି, ଟିକେ ଟିକେ ଖାଇକି ତାକୁ ଦେଖିବ ଛିଣ୍ଡେଇ।
ତା ଟେଷ୍ଟ କ'ଣ?
ତା ଟେଷ୍ଟ କ'ଣ?
ଗୋଲାପ ଜାମ କ'ଣ ତା?
ସେଇଟା ନୁହଁ, ସେଇଟା ହେଇନି।
ଏଇଟା କଷିଟା ହେଇନି।
ହଁ, ସେଇଟା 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 ଆଣି ତାକୁ ଛିଣ୍ଡା, ତାକୁ ଧୋଇଦେ।
ହଁ, ମିଠା ତ ଲାଗୁଛି ଏଟା।
ମିଠା ଲାଗୁଛି ଏଇଟା। ଏଇଟାର ଫ୍ଲେଭରଟା ଆସିବ। ତାକୁ ଏମିତି ଏମିତି, ତା ଭିତରେ ଗୋଟେ ମଞ୍ଜି ଅଛି।
ଭିତରେ ଖଡ଼ ଖଡ଼।
ଏବେ ମଞ୍ଜିଟା ଦେଖାଯାଉଛି ଏପଟେ।
ହଁ।
ତା ଭିତରେ ଗୋଟେ ମଞ୍ଜିଟା ଅଛି ଦେଖ।
ଖାଇକି ଦେଖିଲୁ, ଖାଇକି ତାକୁ ଟିକେ ଦେ।
ଜିତନୁ ନେ।
ଏଟା ଖାଇ ତାର ଫ୍ଲେଭରଟା କେମିତି ଆସିବ ଦେଖିବ। ଅଲଗା ଟାଇପ।
ହଁ।
ହଁ, ତାର ଫ୍ଲେଭରଟା ଅଲଗା ପରା। ଇଏ ସେ ପୁରା ଆଇଟିସି।
ଫ୍ଲେଭରଟା ଅଲଗା, ତା ଟେଷ୍ଟ ଗୋଟେ ଅଲଗା, ବଢିଆ।
ଗୋଟେ ଅଲଗା ଫ୍ଲେଭର, ଅଲଗା ଟେଷ୍ଟ ଗୋଟେ ଅଲଗା।
ବଢିଆ ଫଳ ଏକଦମ।
ଖାଉ, ଆଉ ପାରନା।
ନା, କଣ କିଏ ଖାଉଛି ତ ବାବା, ଆମେ କେହି ଖାଉ।
ହଉ ହଉ।
ସେ ସବୁ ଏଇ ଯୋଉ ସବୁ ଝିଅ, ଏଟା ଗିର୍ ଗାଈ, ସେ ସାନ ପୁଅର ଭାରି ଫେଭରାଇଟ୍ ହେଲା। ସେ ତାକୁ ଗିର୍ ଗାଈ ସକାଳୁ ଉଠିବ ମାନେ ତା ବେଡରୁମଟା ଏଇଟା। ସେ ଅନେଇବ, ସେ ଉପର ଘରଟା, ସେ ଅନେଇବ ଆଗ ମୋ ଗାଈ କେମିତି ଅଛନ୍ତି। ସେ ଘର ଭିତରେ ଶୋଇଥିବ ଦିନରେ ସାରା, ଏଠି ଆସିବ, ତାକୁ ଆଉଁସିବ, ଇଏ କରିବ। ମାନେ ଯୋଉ ବୃନ୍ଦାବନରୁ ଆଣିଛି।
ଓହୋ।
ଯୋଉଟା ଇଏ ଗାଈ ନୁହଁ, ଆ ଭିତରକୁ ଆସ।
ଏଠି ବସିଥିଲେ, କୁଆଡ଼େ ଯାଇନାହାନ୍ତି?
ନା ନା, ଇଆଡ଼େ ବାହାରକୁ ପଳେଇଥିଲେ। ହଉ ହଉ, ଆସ। ଆରେ ଅଜିତ, ଆରେ ବାବାଙ୍କୁ ଛାଡ଼ି ଯାଇଛୁ, ଯା ବାହାରେ।
ପ୍ରଭୁ, ଏଲୋ ବାପା, ପୁରା ଆସେ।
ବାବୁ ଏଇ ଘରେ ଉପରେ ରହୁଥିଲେ।
ହଁ।
ଆଉ ଉପରେ ଯିବା ଆସିବା ଅସୁବିଧା ଯୋଉ ହେଲା,
ଏଇ ତଳ ଘରେ ରହୁଛନ୍ତି ବର୍ତ୍ତମାନ।
ଏଇଠି ପଳେଇ ଯାଇଛନ୍ତି।
ଓହୋ, ହଁ, ଦେହ ଖରାପ ହେଲାଣି, ଚାଲି ପାରୁନାହାନ୍ତି ଆସ୍ତେ ଆସ୍ତେ।
ଏଇ ରୁମକୁ ପଳେଇ।
ଏଇ ରୁମରେ ବାବୁ ରହୁଛନ୍ତି ନା?
ବାବୁ, ମା।
ହଁ, ଇଏ ବୋଧେ ତାଙ୍କ ବାପା ମା। ପ୍ରଭୁ। ହଁ, ଓହୋ, ଏଇଠି ସୁଟିଂ ହେଇଥିଲା ନା? ଆଜ୍ଞା, ହଁ, ବସଛେ। ଘର ଟିକେ ବୁଲିଦବା।
ଏଇଟା ମୋର ପଳାଶ ଫଳ ଆ ଭିତରେ ସୁଟିଂ ହେଇଥିଲା। ରଚନା ଏଇଠୁ ଡେଇଁବ ତଳକୁ ବୋଲି ଲୋ ବୋପା ତ ବୋପା ତ ଗୋଟେ ଦିନ ଚାଲିଗଲା।
ଆଜ୍ଞା।
ରଚନା ଡେଇଁବ।
ହଁ।
ଏ ଯୋଉ ହର ପଟ୍ଟନାୟକ ତା ଗୋଡ଼େଇ ଗୋଡ଼େଇ ଯିବ, ସେ ସେଇଠୁ ଡେଇଁବ ତଳକୁ, ସେଇଠୁ ଡେଇଁବ ତଳକୁ ବୋଲି ଗୋଟେ ଦିନ ଚାଲିଗଲା।
ଡେଇଁ ପାରିଲାନି।
ଦେଲେ ଡରିଲା ଖାଲି, ଆଉ ଖାଲି ଡରିଲା।
କୋଉ ଫିଲ୍ମ ସୁଟିଂ ହଉଥିଲା?
ଗଙ୍ଗା ଯମୁନା, କନକ ପିକ୍ଚର୍ସ ଥିଲା, ମାନେ ଆମରି ପ୍ରଡକ୍ସନ ଥିଲା।
ଓହୋ ହୋ, ଆପଣଙ୍କ ପ୍ରଡକ୍ସନ ଥିଲା।
ଗଙ୍ଗା ଯମୁନା।
ସୁହାଗ ସିନ୍ଦୁର।
ସୁହାଗ।
ସେ ଦିଟାକୁ ମୋର ପ୍ରଡକ୍ସନ।
ମାନେ ସେ ଏଇ ଉପରୁ ଡେଇଁବେ ଏଇଠିକି? ଗଦି ପଡ଼ିଥିଲା କିନ୍ତୁ ଡେଇଁ ପାରିଲେନି।
ଡରିଲା ଟିକେ ତାକୁ ଟିକେ।
ଏଇ ଯୋଉ ପୁଅ ମୋର ଭୋଳା ସହର ଗାଁରେ ହେଇଥିଲା।
ଏଠି ହେଇଥିଲା, ତାପରେ ଗାଁରେ ହେଇଥିଲା।
ଏଠି କିଛି ଗାଁରେ।
ସିଟିଟା ଗାଁରେ ହେଇଥିଲା, ଗାଁର।
କେତେଟା ପିକ୍ଚର ସୁଟିଂ ହେଇଥିଲା କି ଏଠି?
ତିନିଟା ହେଇଥିଲା। ମୋର ଦିଟା, ସୁହାଗ ସିନ୍ଦୁର, ଗଙ୍ଗା ଯମୁନା।
ଓ, ସୁହାଗ ସିନ୍ଦୁର, ଗଙ୍ଗା ଯମୁନା ଆପଣଙ୍କର।
ମୋର। ଆଉ ମୋ ଭଣଜାର ହଉଥିଲା ଏଇଟା, ପୁଅ ମୋର ଭୋଳା ସହର। ବସ୍।
ଆମେ ସେତେବେଳେ ଦେଖିଥିଲୁ ଏଇ ଘର, ଏଇ ଯୋଉ ଫିଲ୍ମରେ ଏଇଟା ଶିବବାବୁଙ୍କ ଘର ବୋଲି ସମସ୍ତେ କୁହନ୍ତି। ଆଉ ଗଙ୍ଗା ଯମୁନା, ସୁହାଗ ସିନ୍ଦୁର।
ଆମେ ତ କେବେ ଆସିନୁ ଆଉ।
ମୁଁ ବି ଏପଟେ ଆସିଲି, ଗୋଟେ ମାସ୍କ ନେଇକି ଆଇଲା। ମୁଁ ସେଇଠୁ ପଇସା ଦେଇକି ପଳେଇ
ହାଁ, ମାନେ ତୁ କେବେ ଘର ଭିତରକୁ ଆସିନୁ?
ପଇସା ଦେଇକି ସେଇଠୁ ସେଠୁ ପଳେଇ ବାବୁ।
ସମୟଟା ସେତେବେଳେ ସମୟ।
ସେତେବେଳେ ସମୟ ଅଲଗା ଥିଲା।
ଆସନ୍ତୁ ବାବୁ, ଆଲୋଚନା କରନ୍ତୁ ଯାତ୍ରା କଥା, ଦେଖି ନାଟକ କେମିତି ଚାଲିଛି, ପାର୍ଟି କେମିତି ଚାଲିଛି, ଲୋକ କେମିତି ଦଉଛନ୍ତି, ଭଲ ମନ୍ଦ ଏସବୁ ବାବୁ ଟିକେ ଆଲୋଚନା ହଉ।
ସେ କହୁନାହାନ୍ତି ମ୍ୟାଡ଼ାମ ଯେ ଆମେ ନାଟକ ଦେଖିବୁ, ଦେଖି ସାରିଲା ପରେ ମାର୍କେଟକୁ ଯିବୁ।
ନାଟକ ତାଙ୍କର ସବୁବେଳେ ସେ ଟିଭିରେ
ଏବେ ବି ଦେଖୁଛନ୍ତି ଟିଭିରେ।
ହେଁ?
ଟିଭିରେ ଖାଲି ଯାତ୍ରା ଦେଖୁଛନ୍ତି। ଏ ଲୋକ ସେ ଟେଣ୍ଟ ତଳେ ଯାତ୍ରା ସେଇ ଆରମ୍ଭ କରିଥିଲେ, ବସରେ ଯିବା ଆର୍ଟିଷ୍ଟ ସେଇ ଆରମ୍ଭ କରିଥିଲେ, ମେଲୋଡି ସେଇ ଆରମ୍ଭ କରିଥିଲେ, ରେକର୍ଡ ଡ୍ୟାନ୍ସ ସେଇ ଆରମ୍ଭ କରିଥିଲେ, ସବୁ ସେଇ ଆରମ୍ଭ କରିଥିଲେ। କ୍ରିଏସନ୍ ତାଙ୍କ ପାଖରେ।
ସମ୍ରାଟ ଭଳି ରଖିବା କଳାକାରମାନଙ୍କୁ।
ସବୁ ସବୁ କ୍ରିଏଟିଭନେସ୍ ତାଙ୍କ ପାଖରେ ଥିଲା। ସେ ହିଁ ସବୁ ଆରମ୍ଭ କରିଥିଲେ। ଆଉ ଏମାନେ ସବୁ ଇଏ କରିଥିଲେ, ଏମାନେ ସବୁ ପଛରେ।
କଳାକାରମାନେ ମେସ୍କୁ ଆସିବେ। ପ୍ୟାଣ୍ଟ ପିନ୍ଧି ବାହାରେ ବୁଲିବେନି, ହଁ।
ନହେଲେ ଖୋଲା ଯାତ୍ରା ହଉଥିଲା, ଏମିତି ହଉନଥିଲା। ଟେଣ୍ଟ ତଳେ ଯାତ୍ରା ହବା, ତାପରେ ମେଲୋଡି ହବା, ତାପରେ ରେକର୍ଡ ଡ୍ୟାନ୍ସ ହବା। ସେତେବେଳେ ସିନେମାରେ, ଓଡ଼ିଆ ସିନେମାରେ ଚିତ୍ରହାର ଚାଲୁଥିଲା। ଓଡ଼ିଆ ଟିଭିରେ ଯେଉଁ କୋଣାର୍କ ଟିଭି, ସେତେବେଳେ ଚିତ୍ରହାର ଦଉଥିଲା। ସେ ଦେଖିଲେ, ସେ ଚିତ୍ରହାର ଦେଖିଲେ, କହିଲେ ଏଇଟା ତ ଯାତ୍ରା ହେଇପାରିବ, କାହିଁ ହେଇପାରିବ? ଆମର ଯେଉଁ ଗୀତ ସବୁ ବାଜୁଛି, ସେ ସେଟା ଗଲା, ଆରମ୍ଭ ହେଲା, ଚାଲିଲେ ସାଙ୍ଗେ ସାଙ୍ଗେ ତା ପରଦିନ ଗାଡ଼ି ଧରି ଆଉ ଏଇଟା ହବ ଆଉ।
ନିଜେ ଲେଖିବେ ଗୀତ।
ଡ୍ୟାନ୍ସ ମାଷ୍ଟର ଆସିବେ, ଏମିତି ଏମିତି ଶିଖା ଆଉ।
ବର୍ଷ ଯାକର ଗୀତ ସିଲେକ୍ସନ ବାବୁ ଯେମିତି ସେଇ ଗୀତ ମେଲୋଡି, ରେକର୍ଡ ଡ୍ୟାନ୍ସ, ପ୍ରତ୍ୟେକ ଗୀତ ଏୟା ଏୟା ହବ।
ଗୀତ ସିଏ ସିଲେକ୍ସନ କରିବେ। ଗୀତ ସିଲେକ୍ସନ ସିଏ କରିବେ ସେ। ଏୟା ଏୟା।
ଭଲ ରିଦିମ୍ ଥିବା ଗୀତ ଭଲ।
କ୍ରିଏସନଟା ତାଙ୍କର ଥିଲା, କ୍ରିଏଟିଭନେସ୍ ତାଙ୍କର ଥିଲା। ଇଏ ସବୁ ପ୍ରଫେସନାଲ କରୁଛନ୍ତି ନା, ଆଉ ସିଏ ସବୁ ଥିଲା ଆଉ।
ବାବୁଙ୍କର ପ୍ଲାନିଂ, ଚିନୁବାବୁଙ୍କର କାମ।
କାମରେ ଚିନୁ ତ the best manager.
ବାବୁ, ହଁ ନା, best best.
The best.
Chinu Babu best manager, ହଁ।
The best.
ବାବୁଙ୍କ ଭାଇ, ମାଙ୍କ ପୁଅ ଯେତେ ଲାଗିଥିବେ।
ସେ ପାଖରେ ଛିଡ଼ା ହେବେ।
ଆଉ ପିଲାମାନେ କେହି ସଂସ୍ଥା ଆଉ ବୁଝିପାରିଲେନି?
ପିଲାମାନେ ସେ କାମ କରିପାରିବେ?
କରିପାରିଲେନି।
ପାରିବେ ନାହିଁ କହୁଛନ୍ତି, ମା କହୁଛନ୍ତି ସେ ପାରିବେନି, ଯାତ୍ରା ସଂସ୍ଥା ଏମିତି ପାରିବେ।
ହଁ, ସେମାନେ ହାଇ ଫାଇ ଲେଭେଲରେ ପଢ଼ିଲେ, ବାହାରେ ପଢ଼ିଲେ।
ବାହାରେ ପାଠ ପଢ଼ିଲେ। ଏଇନା ଯେ ବଡ଼ ପୁଅର ସେଟା ମେଡ଼ିକାଲ।
ଯେତିକି ସଂସ୍ଥା ଅଛି ଏ ଯୋଉ
ପେଟ୍ରୋଲ ପମ୍ପ ଅଛି, ସେଇ ରୋଡ ସୋରୁମ୍ ସେଠି ଗୋଟେ ଅଛି। ସେମାନେ
ଯୋଉ ଯୋଉ ଅନୁଷ୍ଠାନ ଅଛି, ଯୋଉ ବାବୁମାନେ ବି ଅଛନ୍ତି ଏବେ ବି, ଯୋଉ ବାବୁମାନେ, ତାଙ୍କ ପିଲାମାନେ ସେ ଅନୁଷ୍ଠାନ ପାରିବେନି।
ପାରିବେ।
ଏଇ କଳିଙ୍ଗ ମହାରଥୀ ବାବୁ ଚାଲିଗଲେ, ତାଙ୍କ ପୁଅ ପାରିଲେ?
ପାରିଲେ କି? ପାରିବେନି, ସେ ପାରିବେନି। ଏ ଯୋଉ ରାତି ଅନିଦ୍ରା ହବା, ସେଠିକି ଯିବା, ବସିବା, ବୁଲିବା, ସେ ପାରିବେନି, ସେ ସବୁ ପାରିବେନି।
ସେ ସବୁ ବୁଝି ଆସିଛନ୍ତି ମାନେ ପାରିବେ।
ତା ଯାହାର ଶଳା ନାହିଁ। ମୁଁ କହିଲି ସୁକୁମାର ତୁ ଆଉ ଭୁବନେଶ୍ୱର 100% କହିଲେ ମାନେ ସାଇନ୍ସରେ ଏ ଯେଉଁ ଇଂଲିଶ ଲିଟରେଚରରେ ତାକୁ ମାନେ SST 50 କି 50, ଇଂଲିଶ 50 କି 50।
ସିତୁ ବାବୁ।
କେବଳ ତାର ମ୍ୟାଥରେ 5 ନମ୍ବର କମିଛି ହେଲା। ସେ ତାକୁ କହିଲା, ହଉ ଠିକ୍ ଅଛି ମାମା, ଯଦି କହୁଛୁ ତାହେଲେ ଦେଖିବା। ତାକୁ ଆଣିଲା, କହିଲା ବାପା, ବାପା ଆଉ ଆମେ ଏଇଠି ଜଗତସିଂହପୁର ଆମର ଟିକେ ସ୍କୁଲ ଦେଖିବା। ସେ ତାକୁ ଗଲା, ସ୍କୁଲ ନେଇ ଦେଖିଲା। ଜଗତସିଂହପୁର ଯେତେକ ସ୍କୁଲ ଅଛି ସବୁ ଦେଖିଲା। ଛି ଛି, କି ଗନ୍ଧ, କି ସ୍ମେଲ୍ ହେଉଛି, ମୁଁ ଏଠି ପଢ଼ିବିନି, ମୁଁ ପଢ଼ିବିନି, ମୁଁ ଭୁବନେଶ୍ୱରରେ ପଢ଼ିବି, ତୋ ପାଖକୁ କିନ୍ତୁ ଆସିବି।
ପରିବେଶ ସେ ବଢ଼ିଛି।
ସବୁ ଛୁଟିରେ ଆସିବି।
ପୁଅ 2 ଜଣ।
ପୁଅ 2 ଜଣ, ଝିଅ ତ ଅଛି ଜଣେ ବଡ଼, ସିଏ ହେଉଛି ତା ହଜବେଣ୍ଡ ଅଛି ଏଇନା MLA ଅଛି।
ଜଣେ।
ସିଏ ହେଉଛି ବଡ଼ ଏଇ ଯେଉଁ ରିଏଲ୍ ଇଷ୍ଟେଟ୍, ମାନେ ଏଇ ଯେଉଁ ଘର କରିକି ବିଲ୍ଡର, ବଡ଼ ବିଲ୍ଡର। ସେ ଦିଲ୍ଲୀରେ ଚାକିରି କରିଥିଲେ। ତାପରେ ମୋ ଝିଅ ରାଜି ହେଲାନି ଦିଲ୍ଲୀ ଯିବାକୁ, କହିଲା ମୁଁ ଦିଲ୍ଲୀ ଫିଲ୍ଲି ଯିବିନି। ତାପରେ ସେ ସେଠି ଚାକିରି ଛାଡ଼ିଦେଲା, ସେଇଠୁ ରିଏଲ୍ ଏଷ୍ଟେଟ୍ ସେ ବସିଲା। କାଲଭିକ ବିଲ୍ଡର୍ସ ଏବେ ଭୁବନେଶ୍ୱରରେ ଅଛି।
ସାନ?
ସାନକୁ କହିଲି ବା, ତା ପୁଅ ଏଇଆ କହିଲା, ଏ ଗନ୍ଧିଆ ସ୍କୁଲରେ ମୁଁ ପଢ଼ିବିନି, ଏ ସ୍କୁଲର ଟଏଲେଟ୍ ଏମିତି, ଏ ସ୍କୁଲରେ AC ନାହିଁ, ଏ ସ୍କୁଲ ଟଏଲେଟ୍ ଏମିତି, ଗନ୍ଧ ହେଉଛି, ଅମୁକ ହେଉଛି, ସମୁକ ହେଉଛି, ଏମିତି କହିଲା, ଆଉ ପଢ଼ିବିନି। ସେ କହିଲା ମା ମୁଁ କ'ଣ କରିବି? ବଡ଼ ଆଉ ବଡ଼ ପୁଅର ଝିଅ ମେଡ଼ିକାଲ ପଢ଼ିଲାଣି, ଝିଅ ମେଡ଼ିକାଲ ପଢ଼ିଲାଣି, ପୁଅ ମାଟ୍ରିକ ଦେଇଛି। ତେଣୁ ସିଏ ଏଇନା ଆସିବା ଅବସ୍ଥାରେ ନାହିଁ।
ସେମାନେ ସବୁ ଭୁବନେଶ୍ୱର ଘର ଫର ଅଛି, ସେମାନେ ସବୁ ଆଉ ବାପାଙ୍କ ବିଜନେସଟାକୁ ନେବାକୁ ସେମାନେ ଚାହୁଁନାହାନ୍ତି। ସେମାନେ ପ୍ୟାଟର୍ନ ଚେଞ୍ଜ ହେଇଗଲାଣି ନା।
ସିଏ ତାଙ୍କ ପାଟର୍ନରେ ଚାଲିବା ପାଇଁ ଚାହିଁବେ।
ପାଟର୍ନରେ ଚାଲିବାକୁ ଚାହିଁବେ ଆଉ ସେଥିପାଇଁ ସେମାନେ ନେ ଖାନି ତୁଳସୀ ଏ ଯୋଉ ଯେତେବେଳେ ସୁବାସ ପାଠ କରିବ, କହିବେ, କ'ଣ ଏମିତି ଛିଡ଼ା ହେଇଛି ହାତ।
ତାଙ୍କ ପରିବେଶ, ସେମାନେ ସେ ପରିବେଶ।
ମାନେ ତୁଳସୀ ଗୌରୀର ଏତେ ବର୍ଷ ପରେ ବି ଘର ଦେଖିନଥିଲୁ? ହେଁ,
ସେ ବୋଧେ ବାହାରୁ ବାହାରୁ ଆସିକି ପଇସା
ସିଏ ବାହାରୁ ବାହାରୁ ଆସି ବାହାରୁ ବାହାରୁ ପଇସା ନେଇ ପଳେଇଛି।
ଆସୁ।
ହଁ।
କଥାଟା ଟିକେ ବହୁତ ଦୁଃଖ ସୁଖ ପଳେଇছে, ମତେ କହିବାକୁ ସମୟ କାଇଁ, ମୁଁ ଟିକେ ବାବୁ ବାବୁକୁ କହିବ, ବାବୁ ପହଞ୍ଚି ସାରିଥିବେ।
ସେତେବେଳର ସମୟ।
କେହି ନଥିଲେ, ମତେ ଆଗେ ଡାକି ଦେଇଥିଲେ।
ଆଉ?
କଣ କରିବା?
ସେ ବହୁତ ଭଲ।
ଏ ଆର୍ଟିଷ୍ଟ ମୁଁ ପିକଅପ୍ ନେଉଛି।
ଏମାନେ ଡରିକି ଆସନ୍ତିନି, କିନ୍ତୁ ସେମାନେ ପଇସା ବହୁତ ଭଲ।
କଳା ଯୋଉ ଆତ୍ମ ଯୋଉ ଭଲ ପାଇବା ଥିଲା।
ଭଲ, ଆତ୍ମୀୟତା ଥିଲା।
ବାବୁଙ୍କ କଥା ଶୁଣିଲେ ଦେହରୁ ରୋମ ଟାଙ୍କୁରି ଯିବ।
ସେ ସବୁବେଳେ କହିବେ, ଯାତ୍ରା ପାର୍ଟିର ଝିଅମାନଙ୍କୁ ଯଦି ଗୋଟେ ମାଲିକ ଖରାପ ବ୍ୟବହାର କରିବ ବା କିଛି କରିବ।